କୋଭିଡ ମାଡ଼ରୁ ମୁକୁଳି ଧାବମାନ ଅର୍ଥନୀତିକୁ ବଳ ଦେବାକୁ ବଜେଟ୍ରେ ଭିତ୍ତିଭୂମି ଏବଂ ଶିଳ୍ପ ଉପରେ ଗୁରୁତ୍ୱ। 2022-23ର ମୋଟ ଖର୍ଚ୍ଚ ପରିମାଣ 39.45 ଲକ୍ଷ କୋଟି। ମୋଦି କହିଲେ, ବଜେଟ୍ ଗରିବ କଲ୍ୟାଣକାରୀ, ନବୀନ ନାଖୋସ। ନୂଆ ଭାରତର ନୂଆ ବଜେଟ୍। ନିର୍ମଳାଙ୍କ ଫୋକସ୍ରେ 5G, electric vehicle ଏବଂ ସେମି କଣ୍ଡକ୍ଟର ଭଳି ନୂଆ କ୍ଷେତ୍ର। ଆରବିଆଇ ପ୍ରଚଳନ କରିବ ଡିଜିଟାଲ ରୁପି। ଭର୍ଚୁଆଲ ଆସେଟ୍ ଆୟ ଉପରେ ଲାଗିବ 30% ଟ୍ୟାକ୍ସ। ମହାମାରୀ କୋପ ଭିତରେ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ। ପିଲାଙ୍କ ପଢ଼ା ପାଇଁ ଆଞ୍ଚଳିକ ଭାଷାରେ ଖୋଲିବ 200 ଚ୍ୟାନେଲ ଏବଂ ଡିଜିଟାଲ ୟୁନିଭର୍ସିଟି। ଧନ୍ଦାମୂଳକ ଶିକ୍ଷା ଲାଗି 750 ଭର୍ଚୁଆଲ ଲାଇବ୍ରେରୀ। ନର୍ଥ ଇଷ୍ଟ ପାଇଁ ପିଏମ୍ ଡେଭଲପମେଣ୍ଟ ସ୍କିମ୍। ଏଥର ବଜେଟ୍ରେ ମଧ୍ୟ ନିରାଶ ବେତନଭୋଗୀ ଏବଂ ଆୟକରଦାତା। ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅପରିବର୍ତ୍ତିତ। ଆୟ ଘୋଷଣାରେ ତ୍ରୁଟି ଥିଲେ ସୁଧାରିବାକୁ ସୁଯୋଗ। ଶସ୍ତା ହେବ ଚମଡ଼ା ସାମଗ୍ରୀ, କୃଷି ଏବଂ ମେଡିକାଲ ଉପକରଣ। ଛତା ଏବଂ ଇମ୍ପୋର୍ଟେଡ୍ ସାମଗ୍ରୀ ମହଙ୍ଗା। ରେଳ ମନ୍ତ୍ରଣାଳୟ ପାଇଁ ବଜେଟ୍ରେ 1,37,000 କୋଟିର ବ୍ୟୟବରାଦ। ଟେକ୍ନୋଲୋଜି ଏବଂ ଯାତ୍ରୀ ନିରାପତ୍ତାକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ରେଳମନ୍ତ୍ରୀଙ୍କ ସୂଚନା। 3 ବର୍ଷରେ 400 ବନ୍ଦେ ଭାରତ ଟ୍ରେନ୍ର ଚଳାଚଳ ପାଇଁ ହୋଇଛି ନିଷ୍ପତ୍ତି। କରୋନା ସଂକ୍ରମଣରେ ଦେଶବ୍ୟାପୀ ଆସୁଛି ସୁଧାର। 24 ଘଣ୍ଟାରେ 1,00,067 ନୂଆ ସଂକ୍ରମିତ ଚିହ୍ନଟ। 15.7ରୁ 11.6କୁ ଖସିଲା ଦୈନିକ ପଜିଟିଭିଟି ରେଟ୍। ମୁମ୍ବାଇରେ ଉଠିଲା ନାଇଟ୍ କର୍ଫ୍ୟୁ। 50% କ୍ଷମତାରେ ରେଷ୍ଟୁରାଣ୍ଟ ସହିତ ଥିଏଟରକୁ ମିଳିଲା ଅନୁମତି। ବିଧାନସଭାରେ ଭୋଟ ହେଉଥିବା ପାଞ୍ଚ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ କୋଭିଡ ନିୟମ ପାଇଁ କୋହଳ ପାଇଁ ଦାବି କି ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ନିର୍ବାଚନ କମିଶନର, ତାକୁ ନଜର। ଏଣେ ରାଜ୍ୟର ସବୁ ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜ ପୂର୍ଣ୍ଣ କର୍ମଚାରୀ କ୍ଷମତାରେ ଚଳାଇବାକୁ ନିର୍ଦ୍ଦେଶ।